1.5ରୁ 2 ମନ୍ଥରେ ଆମର ଯେ CEIR portal ରହି, ସେ ପୋର୍ଟାଲ୍ ଥ୍ରୁ ଆମେ ପାଖାପାଖି 100 ମୋବାଇଲ ରିକଭରି କରିଛି। ତ ତା ଭିତରୁ 20 ମୋବାଇଲ ତ ବାହାର ଡିଷ୍ଟ୍ରିକ୍ଟ ଆଉ ଅଦର ଷ୍ଟେଟ୍ର ଥିଲା, ସେଟା ଆମେ ରିକଭରି କରିକି ଯେ କନସର୍ନ ଥାନା ଅଛି ତାକୁ ପଠାଇ ଦେଇଛି। ଆଉ ଆମର ଏଇଠିରେ ପାଖାପାଖି 80 ମୋବାଇଲ, 80 ମୋବାଇଲ ଅଛି ଯେ ଆମେ ରିକଭରି କରିକି ଆମ ଡିଷ୍ଟ୍ରିକ୍ଟର ଯେ ଲୋକ ଅଛି ତାଙ୍କ ପାଇଁ ରିକଭରି କରିକି ଆଜି କିଛି ଲୋକ ଏଇଠି ଆସିଛି, ତାଙ୍କୁ ଦିଆହେବ। ବାକି ଥାନା ଲେଭେଲକୁ ପଠାଇକି ସେଇଠି ତାକୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ଚୋରି ମୋବାଇଲ ନା?
ୟା ଭିତରେ କିଛି ଚୋରି ମୋବାଇଲ ବି ଅଛି ଆଉ ବାକି ହଜିଯିବା ସେ ସବୁ ମିକ୍ସ ଏ ଟାଇପ୍ର ଅଛି।
ଚୋରି ମୋବାଇଲ ସାର୍, ଚୋର ଗିରଫ ହେଇଛି? ଚୋର ଗିରଫ ହେଇଛନ୍ତି ସାର୍?
ନାଇଁ, ଚୋର ଗିରଫ ହେଇବା ନାହିଁ। ଏ ମ୍ୟାକ୍ସିମମ୍ ମୋବାଇଲର କମ୍ପ୍ଲେନ୍ ଅନଲାଇନ୍ ଯେ ଆମର CEIR portal ହେଇ ଗୋଟେ, ତ CEIR portal ରହୁଛି, ତା ଉପରେ ଆପଣ ବି ଯଦି ଆପଣ ମୋବାଇଲ ହଜି ଯାଇଛି ତ ଆପଣ ବି ଗୋଟେ ପୋଲିସକୁ କମ୍ପ୍ଲେନ୍ ଦେଇକି ଚୋରି କିମ୍ବା ହଜି ଯାଇଛି ତ ଆପଣ ଯେ ପୋଲିସ କମ୍ପ୍ଲେନ୍ ନମ୍ବର ରହୁଛି, ମୋବାଇଲରେ ଯେ IMEI number ରହୁଛି, ତାକୁ ପକାଇକି ଆପଣ ନିଜେ ବି ଟ୍ରାକ୍ କରିପାରିବେ। ଯେତେବେଳେ ବି ଆପଣ ମୋବାଇଲ ଡିଭାଇସ୍ ଅନ୍ ହେବ ତ ଆପଣ ପାଖରେ ମେସେଜ୍ ଆସିଯିବ। ତ ସେହି ପୋର୍ଟାଲ୍ ଥ୍ରୁ ଆମେ ବି ସବୁ ଥାନାକୁ ସେ ପୋର୍ଟାଲକୁ ଆମେ ରେଗୁଲାରଲି ଚେକ୍ କରୁଛି। ତ କିଏ ବାହାର ବି ମୋବାଇଲ ଯାଇଛି କିମ୍ବା ବାହାରରେ ଆମ ପାଖରେ ଆସିଛି, ଆମ ଡିଷ୍ଟ୍ରିକ୍ଟରେ କେତେ ହେଇଛି, ସେ ରେଗୁଲାର ବେସିସ୍ରେ ଆମ ଲିଷ୍ଟ ନେଇକି ରେଗୁଲାର ଆମର ଯେ ସାଇବର ଥାନା ଇନଚାର୍ଜ ଅଛି, ସେ ସବୁ ଥାନାଙ୍କ IIC ସହିତ ରେଗୁଲାରଲି ଟଚ୍ରେ ରହୁଛି। ତ ଡେଲି ବେସିସ୍ରେ ଆମେ ମନିଟରିଂ କରିକି ଏବେ ବି କିଛି ଅଛି ତ ଆମେ ରେଗୁଲାରଲି ତାକୁ ଦେଖୁ। ନାଇଁ, ସମସ୍ତ ଆମର ଥାନା ଟିମ୍ ଯାଇକି ଯାହା ଯେମିତି ୟାର ଖବର ଆସିବ କି କେଉଁଠି ମୋବାଇଲ ଚାଲୁ ଅଛି, ତ ତାର ଲୋକେସନ୍ ବାହାର କରିକି ଆମେ ଯାଇକି ଆଣୁଛେ। ତ ବହୁତ ମୋବାଇଲ ସେ ମ୍ୟାକ୍ସିମମ୍ ମୋବାଇଲ ଯେ ହଜି ଯାଇଛି ମୋବାଇଲ କେଉଁଠି ସେ ଟାଇପ୍ର।
ସାର୍, କୌଣସି ପବ୍ଲିକ ଆଣି ଯଦି ଡିପୋଜିଟ୍ କିଛି କରିଛନ୍ତି ସାର୍, ମିଳିଲା?
ନା, ଏ ଟାଇପ୍ର ତ ନାହିଁ। ସବୁ ଆମେ ଯାଇକି ଥାନାର ଷ୍ଟାଫ୍ ଯାଇକି IIC ମାନେ ଯାଇକି ଆଣିଛନ୍ତି।
ଆଜି କିଛି ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରିବେ?
ହଁ, ଆଜି ଯେତେ ଲୋକ ଏଇଠି ଆସିଛି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ। ବାକି ଥାନା ଲେଭେଲରେ ଆଜି ପଠାଇକି ଆମେ ସମସ୍ତ ଥାନା ଯେ IIC ମାନେ ଅଛି ସେ ସମସ୍ତଙ୍କୁ ଦେଇଦେବୁ। ଯଦି କିଏ ଆସିପାରିବ ନାହିଁ ତ ତାର ଘରେ ଯାଇକି ଆମର ଟିମ୍ ଦେଇଦେବ।
ମୋବାଇଲଟା ମାନେ 3 ମାନେ 2023ରେ ମୋର କଟକ ଷ୍ଟେସନରେ ମୁଁ ବସିଥିଲି, ମୋର ଚୋରି ହେଇଯାଇଥିଲା। ଆଉ ସେଇଠି ପୁଣି ସାଙ୍ଗେ ସାଙ୍ଗେ GRP ଷ୍ଟେସନରେ ମୁଁ ଆଉ ସେଇଠି ଇଏ କରିଥିଲି, କମ୍ପ୍ଲେନ୍ କରିଥିଲି। ତାପରେ ଆସିକି ଅନଲାଇନ୍ରେ ମୁଁ ଭାରତ ସଞ୍ଚାର ଯେଉଁ CER portal ଅଛି, ସେଥିରେ ବି କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ଆଉ ସାର୍ଙ୍କ ଦ୍ୱାରା ଆଜି ମୁଁ ପାଇଲି। ବର୍ତ୍ତମାନ ବହୁତ ଖୁସି ଅଛି। ନାଇଁ, ବିଶ୍ୱାସ ତ ଏବେ ସମ୍ପୂର୍ଣ୍ଣ ହେଲାଣି, କାରଣ 3 ବର୍ଷ ହେଇଗଲା ମୁଁ ଦୁଇଟା ମୋବାଇଲ ମୋର ୟୁଜ୍ ହେଇକି ଗଲାଣି। ଧନ୍ୟବାଦ ଦେବି, ଯେହେତୁ ପୋଲିସ ପ୍ରଶାସନ ଗଜପତିର ବର୍ତ୍ତମାନ ସକ୍ରିୟ ଅଛନ୍ତି ଆଉ ଆମକୁ ନିଜେ ଯାଚିକି ଆସିକି ଦେଲେ, ସେଇଟା ମୁଁ ଧନ୍ୟବାଦ ଦେବି।
ଅକ୍ଟୋବର 27ରେ ହଜିଥିଲା, ଏବେ ମୁଁ ପାଇଲି।
କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛି।
ଆଶା ଥିଲା କି ମିଳିବ ବୋଲି?
ନାଇଁ, ଆଶା ନଥିଲା। ସମସ୍ତେ କହିଲେ ମିଳିବନି ଆଗେ କହିଲେ, ଗଲା ପରେ ଆଉ ତ ମିଳିବାର ପ୍ରଶ୍ନ ନାହିଁ। ହେଲେ ଦେଖିଲା ବେଳକୁ ପୋଲିସ ଗୁଡ଼ା କାମ କରୁଛନ୍ତି, ଆରାମରେ ମିଳିଗଲା ମୋତେ।
ପୋଲିସକୁ କେତେ ବିଶ୍ୱାସ ରଖିଛନ୍ତି?
ଏବେ ଫୁଲ୍ ବିଶ୍ୱାସ ରଖିଛି। ଆଗେ ସେତେ କମ୍ ଥିଲା, ଏତେ ଦିନ ହେଇଗଲା ନା, ବେଶୀ ଦିନ ହେଇଗଲା, ମିଳିବ ନା ନାଇଁ ବୋଲି ଭାବୁଥିଲି। ଏବେ ମାନେ ହଁ, କାମ କରୁଛନ୍ତି ବୋଲି ପୁରା ବିଶ୍ୱାସ କରୁଛି।
ଏ ଖୁସି ଉପରେ ଆଉ ମୋତେ ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ଯେତିକି ଯେଉଁ ମିଳିଛି ବହୁତ ମିଳିଛି। କାହିଁକିନା ହୋପ୍ରେ ହୁଏତ ଏଇଟା ଗୋଟେ 3000 ଟଙ୍କାର ହେଇପାରେ, କିନ୍ତୁ ଏଇଟା ଯେଉଁ ମିଳିଛି ସେଇଟା ହେଉଛି ଗ୍ରେଟ୍ ଥିଙ୍ଗ। ଆଉ SP ସାର୍ଙ୍କର ଆକ୍ଟିଭ୍ ଯାହା କୁହାଯାଏ ଇଣ୍ଟରେଷ୍ଟରେ, ଆଉ ଆପଣ IIC team କୁହନ୍ତୁ, ତାଙ୍କର ଏ ଯେଉଁ କଲେ ସେଥିରେ ମୁଁ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜଣାଉଛି।